ନମସ୍କାର, ଅହମ୍ ବ୍ରହ୍ମାସ୍ମି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମର ସ୍ୱରୂପ। ଆମର ସ୍ୱରୂପ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆମର ପୁଣି ଗୋଟେ ସ୍ୱରୂପ କୁଆଡ଼ୁ ଆସିଲା? ଆମେ ତ ଶୁଣିଛେ ଭଗବାନଙ୍କର ସ୍ୱରୂପ ଅଛି, ତ ଆମର ତ ସ୍ୱରୂପ ଆମେ ନିଜେ ଶରୀର, ଆମେ ଏଇଟା ମାନି ନେଇଛେ। ଆମେ କେବେ ଭାବିଛନ୍ତି କି ଆମେ ଏ ଯେଉଁ ଶରୀର ଅଛି ସେ ଶରୀର କି ଆମେ ଶରୀର ଭିତରେ ଥିବା ସେ ମନ କି ଶରୀର ଭିତରେ ଥିବା ସେ ଇନ୍ଦ୍ରିୟ କି ସେ ଆମର ଯେଉଁ ଭିତରେ ଥିବା ସେ ଆତ୍ମଶକ୍ତି, ଆମେ କିଏ ସେ ପ୍ରକୃତରେ? ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଜାଣିବାକୁ ଚେଷ୍ଟା କରିନାହାନ୍ତି? ଯଦି ନ କରିଛନ୍ତି, ବର୍ତ୍ତମାନ ଶୁଣନ୍ତୁ ଆପଣ କିଏ ସେ। ଆପଣ ସେ ଶରୀର ନୁହେଁ ଯିଏ ଦିନେ ଆସିଛି ଏବଂ ଦିନେ କ୍ଷୟ ହେଇଯିବ। ଆପଣ ସେ ମନ ନୁହେଁ ଯିଏ ପ୍ରତ୍ୟେକ ମିନିଟ୍ରେ ହଲଚଲ ହେଉଛି। ଆପଣ ସେ ଇନ୍ଦ୍ରିୟ ନୁହନ୍ତି ଯିଏ ପ୍ରତ୍ୟେକଟି ବସ୍ତୁରେ ଆକର୍ଷିତ ହୋଇକି କୁକାର୍ଯ୍ୟ ଏବଂ ସୁକର୍ମ କରୁଛନ୍ତି। ଆପଣ ସିଏ ଯିଏ ଆଗରୁ ଥିଲେ, ଅଛନ୍ତି, ଭବିଷ୍ୟତରେ ରହିବେ। ଆଉ ଯିଏ ଚିରନ୍ତନ ସତ୍ୟ ସିଏ ହେଉଛନ୍ତି ଆପଣ। ଆପଣ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ଯଦି ମୁଁ ହେଉଛି ସିଏ, ତାହେଲେ ଏ ଶରୀର ତାହେଲେ କ'ଣ? ଶରୀର ଏଥିପାଇଁ ବ୍ରହ୍ମଶକ୍ତି ଦିଆଯାଇଛି ବା ଆମକୁ ଶରୀର ଏଥିପାଇଁ ଦିଆଯାଇଛି କି ଶରୀର ମାଧ୍ୟମରେ ଆମେ କର୍ମ କରିବା, ବୁଝିଲେ କି? ତ ଆମର ପ୍ରକୃତ ଅବସ୍ଥା, ପ୍ରକୃତ ସ୍ୱରୂପ ହେଉଛି ବ୍ରହ୍ମ ସ୍ୱରୂପ। ଆମର ସ୍ୱରୂପ ହେଉଛି ଆତ୍ମସ୍ୱରୂପ। ଆପଣ ସେଥିପାଇଁକା ନ ଜାଣିପାରି କ'ଣ କରୁଛନ୍ତି ନା ଶରୀରକୁ ନିଜର ଅସ୍ତିତ୍ୱ ମାନି ବାହ୍ୟ ଜିନିଷରେ, ବାହ୍ୟ ପଦାର୍ଥରେ, ବାହ୍ୟ ବ୍ୟକ୍ତିଠାରେ ଆପଣ ଖୁସି ଦେଖୁଛନ୍ତି। ଜଣେ କେହି କହିଲେ ମୁଁ ଖୁସି ହେବି, ଜଣେ ମୋତେ କିଏ ପ୍ରଶଂସା କଲେ ମୁଁ ଖୁସି ହେବି, ମୁଁ ଏଇ ଖାଦ୍ୟ ଖାଇଲେ ମୋତେ ଖୁସି ଲାଗିବ, ଏଇ ଜିନିଷ ପିନ୍ଧିଲେ ମୋତେ ଖୁସି ଲାଗିବ। ତ ଆପଣ ସବୁବେଳେ ବାହ୍ୟ ଜଗତରେ ଖୁସି ଦେଖୁଛନ୍ତି। ଆଉ ମୋତେ କିଏ ପୁଳାଏ ଟଙ୍କା ଦେଲେ ଖୁସି ଲାଗିବ, ଏମିତି ଘରେ ରହିଲେ ଖୁସି ଲାଗିବ, ଏମିତି ଗାଡ଼ି ଚଲେଇଲେ ଖୁସି ଲାଗିବ। ଆପଣ ସବୁବେଳେ ବାହ୍ୟ ଜିନିଷରେ ହିଁ ଖୁସି ଚାହୁଁଛନ୍ତି, କାହିଁକିନା ଆପଣ ଶରୀରକୁ ଯେହେତୁ ନିଜ ସ୍ୱରୂପ ବୋଲି ମାନି ନେଇଛନ୍ତି, ପ୍ରତ୍ୟେକଟି ଦିନ ଆପଣ ଖୁସି ବାହ୍ୟ ଜିନିଷରେ ହିଁ ଚାହୁଁଛନ୍ତି। ଯେତେବେଳେ ସେ ବାହ୍ୟ ବସ୍ତୁରେ କିଛି ତ୍ରୁଟି ରହୁଛି, ଆପଣ ସେଇଟା ପ୍ରାପ୍ତ କରିପାରୁନାହାନ୍ତି, ତା ଦ୍ୱାରା ଆପଣ ଅଶାନ୍ତିଗ୍ରସ୍ତ ହେଉଛନ୍ତି, ବୁଝିଲେ କି? ପ୍ରକୃତ ଶାନ୍ତି ଆପଣ ପ୍ରାପ୍ତ କରିପାରୁନାହାନ୍ତି। ମାନେ ଆଜି ଯଦି ଆପଣଙ୍କୁ କିଏ କ'ଣ କହିଦେଲା ଆପଣ ଖୁସି ପାଉଛନ୍ତି, ଯଦି ସେହି ବ୍ୟକ୍ତି ଆପଣ କାଲି ନିନ୍ଦା କଲା ଆପଣଙ୍କୁ କଷ୍ଟ ଲାଗୁଛି, ବୁଝିଲେ କି? ତ ଆମେ ସବୁବେଳେ ବାହ୍ୟ ଜଗତରେ ଖୁସି ଚାହୁଁଛନ୍ତି, କିନ୍ତୁ ଖୁସି କ'ଣ ବାହ୍ୟ ଜଗତରେ ପ୍ରକୃତରେ ଅଛି କି? ଆପଣ ଥରେ ତ ଚିନ୍ତା କରନ୍ତୁ। ଖୁସି କେବେ ବାହ୍ୟ ଜଗତରେ ନାହିଁ ଆଜ୍ଞା, ଆମରି ଭିତରେ ହିଁ ଅଛି, ବୁଝିଲେ? ଆଉ ଆମେ ଯେତେବେଳେ ଆମ ସ୍ୱରୂପ ବିଷୟରେ ଅବଗତ ହେଇପାରିବା ଏବଂ ଜାଣିପାରିବା, ନିଶ୍ଚିନ୍ତ ଭାବରେ ଆମେ ଆମର ଖୁସି ଆନନ୍ଦ ସ୍ୱରୂପକୁ ପ୍ରାପ୍ତ କରିପାରିବା। ଆମର ସ୍ୱରୂପ ହେଉଛି ଖୁସି, ଆମର ସ୍ୱରୂପ ହେଉଛି ଆନନ୍ଦ, ଆମର ସ୍ୱରୂପ ହେଉଛି ଶ୍ରଦ୍ଧା, ପ୍ରେମ, ଭଲ ପାଇବା, ଏସବୁ ହେଉଛି ଆମର ସ୍ୱରୂପ। କିନ୍ତୁ ଆମେ ୟାଠୁ ଦୂରେଇ ଯାଇ ଆମେ ଶରୀର ମାଧ୍ୟମରେ ଭାବୁଛେ କି ସେଇ ଯେଉଁ କ୍ରୀଡ଼ା କଲେ ଆମକୁ ଖୁସି ଲାଗିବ ଶରୀର ମାଧ୍ୟମରେ, କିମ୍ବା ଆମକୁ ପୋଷାକ ପିନ୍ଧିଲେ ଖୁସି ଲାଗିବ, କିମ୍ବା ଆମେ ଏଇ ସ୍ୱାଦିଷ୍ଟ ଖାଦ୍ୟ ଖାଇଲେ ଖୁସି ଲାଗିବ। ସେଥିପାଇଁ ଆପଣ କ'ଣ କରୁଛନ୍ତି ନା ବାହ୍ୟ ଜଗତରେ ଖୁସିକି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ଖୁସି କ'ଣ ବାହ୍ୟ ଜଗତରେ ଅଛି କି? ଆପଣ ଥରେ ତ ଚିନ୍ତା କରନ୍ତୁ, କେବେ ବାହ୍ୟ ଜଗତରେ ଖୁସି ନଥାଏ। ଗୋଟେ କଥା ଶୁଣନ୍ତୁ, ମୁଁ କହୁଛି। ଆପଣ ପୋଷାକ ଆପଣଙ୍କ ଘରେ ଥାଏ ନା ଆପଣଙ୍କ ବାହାରେ ଥାଏ? ଯେଉଁ ସାହି ପଡ଼ିଶା ତାଙ୍କ ଘରେ ଥାଏ କି ଗାଁ ଗଣ୍ଡାରେ ଥାଏ, କହୁନାହାନ୍ତି? ଆପଣଙ୍କ ଦେହର ପୋଷାକ ଆପଣଙ୍କର ଘରେ ହିଁ ଥାଏ ଆଉ ଆପଣ ତାକୁ ଡେଲି ହିଁ ପିନ୍ଧନ୍ତି। ସେମିତି ଆପଣଙ୍କ ଖୁସି ଆପଣଙ୍କ ଭିତରେ ଅଛି ଓ ଆପଣ ତାକୁ ଡେଲି ପିନ୍ଧିବା ଦରକାର। ଆପଣ ଯେତେବେଳେ ସେ ଖୁସିକୁ ପିନ୍ଧିଦେବେ, ବାହ୍ୟ ଜଗତରେ କେବେ ଖୁସି ଖୋଜିବେନି। କାହିଁକିନା ବାହ୍ୟ ଜଗତରେ ଯେତେ ବି ପଦାର୍ଥ, ଯେତେ ବି ବ୍ୟକ୍ତି, ଯେତେ ବି ଆବଶ୍ୟକ ସାମଗ୍ରୀ ଯାହା ବି ହେଉ, ସେସବୁ କିଞ୍ଚିତ ଖୁସି ଦିଏ, ଆଉ ଯେଉଁଟାକି ଯଦି ଚାଲିଯାଏ ଆମକୁ ବହୁତ କଷ୍ଟ ଦିଏ, ବୁଝିଲେ କି? ଆମେ ଯେତେବେଳେ ବାହ୍ୟ ଜଗତରେ ଖୁସି ଖୋଜୁଛେ, ସେ କିଛି ଖୁସିଟା କିଛି ସମୟ ପ୍ରାପ୍ତ କଲା ପରେ ସେ ଖୁସିଟା ଆମଠୁ ଚାଲିଯିବ। ଅର୍ଥ ଅଛି ନା ଆଉ ଟିକେ ପରେ ନଥିବ। ସେଇ ବ୍ୟକ୍ତି ପ୍ରଶଂସା କରିବ, ସେଇ ବ୍ୟକ୍ତି ଯେତେବେଳେ ନିନ୍ଦା କରିବ, ବୁଝିଲେ କି? କିନ୍ତୁ ଆମର ଯେଉଁ ବ୍ରହ୍ମ ସ୍ୱରୂପ, ଆମେ ଯେଉଁ ଆତ୍ମସ୍ୱରୂପ, ଆମେ ଯେଉଁ ଭିତରେ ଅଛନ୍ତି, ଆମେ ସେଇ ସ୍ୱରୂପ ହିଁ ଆମେ ନିଜେ। ଆଉ ଯେତେବେଳେ ସେଇ ସ୍ୱରୂପକୁ ଆମେ ଚିହ୍ନି ପାରିବା, ଜାଣିପାରିବା, ଆଉ ସେତେବେଳେ ବୁଝିପାରିବା, ସିଏ ଖୁସିରେ ଆମେ ଯେତେବେଳେ ସମାହିତ ହେଇପାରିବା, ସେଇ ଯେଉଁ ଭିତରେ ଥିବା ଖୁସି ସମାହିତ ଆମେ ହେଇପାରିବା, ବାହାର ଖୁସିରେ ଆମର କୌଣସି ପ୍ରକାରେ ଆବଶ୍ୟକତା ନାହିଁ। କାହିଁକିନା ଆମର ଯେଉଁ ଆମର ସ୍ୱରୂପ ହେଉଛି ଶାନ୍ତି, ଆନନ୍ଦ, ପ୍ରେମ, ଶ୍ରଦ୍ଧା। ଆଉ ସେ ଭିତରକୁ ଆପଣ ଯଦି ଥରେ ଯାଇକି ଟିକିଏ ଖାଲି ନିଜକୁ ଭିଜେଇ ଦେବେ, ସେଇ ଯେଉଁ ନିଜ ସ୍ୱରୂପକୁ ଚିହ୍ନି ପାରିବେ, ତାହେଲେ ଆପଣ କେବେ ବି ବାହ୍ୟ ଜଗତରେ ଖୁସି ଖୋଜିପାରିବେ ନାହିଁ। ଖୁସି କେବେ ବାହ୍ୟ ଜଗତରେ ଆଜ୍ଞା ନଥାଏ। ଆପଣ ଯେତେ ବି ବାହ୍ୟ ଜଗତରେ ଖୁସି ଖୋଜିଲେ ଆପଣଙ୍କୁ ଖୁସି କେବେ ମାନେ ବହୁତ ସମୟ ପାଇଁ ଆମେ ସେ ଖୁସିଟା ପାଇପାରିବେନି। ବହୁତ ସମୟ ପାଇଁ ଚିରନ୍ତନ ଏବଂ ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଖୁସି ଚାହୁଁଛନ୍ତି, ତେବେ ଆପଣଙ୍କ ସ୍ୱରୂପ ଯେଉଁଟାକି ବ୍ରହ୍ମ ସ୍ୱରୂପ, ସେଇ ସ୍ୱରୂପରେ ଯେତେବେଳେ ଆପଣ ନିଜେ ନିଜକୁ ଦେଖିପାରିବେ, ଜାଣିପାରିବେ, ତାହେଲେ ପ୍ରକୃତ ଖୁସି ଆପଣ ପ୍ରାପ୍ତ କରିପାରିବେ। ଏବଂ ଚିରନ୍ତନ ଖୁସି ସେଇଠି ହିଁ ଅଛି, ଆପଣ ତାକୁ ପ୍ରାପ୍ତ କରିପାରିବେ। ଆଉ ଆପଣ କ'ଣ କରୁଛନ୍ତି ନା ସେସବୁ ଖୁସିଠୁ ଦୂରେଇ ଯାଇ ବାହ୍ୟ ଜଗତରେ ଖୁସି ଖୋଜି ଅଶାନ୍ତିଗ୍ରସ୍ତ ହେବା ସହିତ ନିଜ ମନକୁ ଚଞ୍ଚଳ, ବ୍ୟଗ୍ର, ବ୍ୟସ୍ତ ରଖୁଛନ୍ତି, ଯାହାଦ୍ୱାରା କି ଆମେ ନିଜେ ଖୁସିରେ ତ ରହିପାରୁନି ଏବଂ ଅନ୍ୟକୁ ବି ଖୁସି କରିବାରେ ବି ସାହାଯ୍ୟ ନକରି ତାକୁ ବି ଆମେ ଅଶାନ୍ତିଗ୍ରସ୍ତ କରାଉଛେ। ଦେଖନ୍ତୁ କେମିତି ନା କୌଣସି ଗୋଟେ ପଦାର୍ଥ ଆମେ ପ୍ରାପ୍ତ କରିବାକୁ ଚାହୁଁଛେ, ଯଦି ଆମେ ନ ପ୍ରାପ୍ତ କରିପାରୁ, ଯେଉଁ ବ୍ୟକ୍ତିକି ଆମେ କହିଥାଉ, ଯଦି ସେ ବ୍ୟକ୍ତି ଆମକୁ ଠିକ୍ ସମୟରେ ସେଇଟା ନ ଦେଇଥାଏ, ଆମେ ତାକୁ ପର ମୁହୂର୍ତ୍ତରେ ଆମେ ତା ସହିତ ଯୁକ୍ତିତର୍କ କରୁ, ଯାହାଦ୍ୱାରା କି ଆମ ଭିତରେ ଅଶାନ୍ତିଗ୍ରସ୍ତ ଆମେ ନିଜେ ହଉ ଏବଂ ତାକୁ ଆମେ ଅଶାନ୍ତିଗ୍ରସ୍ତ କରାଉ। ଭାବନ୍ତୁ ତ ଏଇଟା କେତେ ଦୂର ଯଥାର୍ଥ। ତ ଆମେ ଖୁସିଟା ଯେଉଁ ବାହାରେ ଖୋଜୁଛେ, କୌଣସି ଗୋଟେ ପଦାର୍ଥରେ ଆମକୁ ମିଳିବ, କୌଣସି ଗୋଟେ ବାହ୍ୟ ଜଗତରେ ମିଳିବ, ସେମିତି ଆଜ୍ଞା କିଛି ବି ନାହିଁ। ଆପଣଙ୍କ ଭିତରେ ହିଁ ଖୁସି ଅଛି। ଯଦି ଚିହ୍ନି ପାରନ୍ତି, ଯଦି ଜାଣିପାରନ୍ତି, ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। ବୁଝିଲେ କି? ଖୁସି କୌଣସି ବାହ୍ୟ ଜଗତରେ ଆପଣଙ୍କୁ ମିଳିପାରିବ ନାହିଁ। ଯେତେ ବି ଚେଷ୍ଟା କରନ୍ତୁ, କିଞ୍ଚିତ ସୁଖ ପାଇବେ, କିନ୍ତୁ ଯଦି ଚିରନ୍ତନ ଖୁସି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଯେଉଁ ସ୍ୱରୂପ ଅଛି, ବ୍ରହ୍ମସ୍ୱରୂପ, ଆତ୍ମସ୍ୱରୂପ, ସେଇଠିକି ଯାଆନ୍ତୁ। ସେଇଠି ପ୍ରକୃତରେ ଆମର ସ୍ୱରୂପ ଯେତେବେଳେ ଆମେ ନିଜେ ସମାହିତ ହେଇପାରିବା, ପ୍ରକୃତ ଖୁସି, ପ୍ରକୃତ ଶାନ୍ତି, ଆନନ୍ଦ ପ୍ରାପ୍ତ କରିପାରିବା। ସେଠି ପହଞ୍ଚିବାକୁ ହେଲେ ଆପଣଙ୍କୁ ପ୍ରଥମେ ଧ୍ୟାନସ୍ଥ ହେବାକୁ ପଡ଼ିବ। ବୁଝିଲେ କି? ଧ୍ୟାନସ୍ଥ ମାଧ୍ୟମରେ ଯେତେବେଳେ ଧ୍ୟାନ କରିବେ, ଆପଣ ସ୍ୱରୂପକୁ ମନକୁ ଏକାଗ୍ରତା କରିକି ନିଜ ସ୍ୱରୂପକୁ ଯେତେବେଳେ ଚିହ୍ନି ପାରିବେ, ଜାଣିପାରିବେ ଯେ ମୁଁ ହେଉଛି ଆତ୍ମା, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ମୁଁ ମାନେ ମୋର ପ୍ରକୃତ ସ୍ୱରୂପ, ଏଇ ଯେତେବେଳେ ଜାଣିପାରିବେ, ତାହେଲେ ଆପଣଙ୍କୁ ଖୁସି କେବେ ବାହାରେ ଖୋଜିବେନି ଏବଂ ନିଜ ଖୁସି ନିଜ ଭିତରେ ହିଁ ଖୋଜିବେ। ବୁଝିଲେ କି? ତ ଆପଣ ଆଜି ବୁଝେଇବାର ନିଷ୍କର୍ଷ ଏଇଆ ଥିଲା କି ଆପଣ ଖୁସି ଯେଉଁ ବାହ୍ୟ ଜିନିଷରେ ଯେଉଁ ଆଡ଼ମ୍ବରରେ ଖୋଜୁଛନ୍ତି, ସେଥିରୁ ମୁକ୍ତ ହେଇକି ପୁରା ଯେଉଁ ଚିରନ୍ତନ ଖୁସି ଆପଣ ସେଇଟା ପ୍ରାପ୍ତ କରନ୍ତୁ, ଯେଉଁଟାକି ଆପଣଙ୍କ ସ୍ୱରୂପ ଏବଂ ମୋ ସ୍ୱରୂପ ଏବଂ ସାରା ଜୀବ ଜଗତର ସ୍ୱରୂପ। ସେଇ ସ୍ୱରୂପ ହେଉଛି ବ୍ରହ୍ମ ସ୍ୱରୂପ। ସେଇ ବ୍ରହ୍ମ ସ୍ୱରୂପରେ ଆମେ ଯେତେବେଳେ ନିଜକୁ ଜାଣିପାରିବା, ସେତେବେଳେ ଆମେ ପ୍ରକୃତ ଖୁସି, ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ ଆମେ ପ୍ରାପ୍ତ କରିପାରିବା। ଯଦି ଆପଣ ବୁଝିପାରିଛନ୍ତି, ନିଶ୍ଚିତ ଭାବରେ ଆପଣ ଆଜିଠୁ ଧ୍ୟାନ କରନ୍ତୁ ଏବଂ ନିଜର ସ୍ୱରୂପକୁ ନିଜେ ଚିହ୍ନନ୍ତୁ ଏବଂ ପ୍ରକୃତ ଖୁସିରେ ସମାହିତ ହୁଅନ୍ତୁ ଆଉ ବାହ୍ୟ ଖୁସିରୁ ମୁକ୍ତ ହୋଇଯାଆନ୍ତୁ। କାହିଁକିନା ବାହ୍ୟ ଖୁସି ସଦାସର୍ବଦା କେବେ ନଥାଏ, ଯଦି ଟିକେ କ୍ଷଣିକ ଆସିଯାଏ ପୁଣି।